ଜୟ ଜଗନ୍ନାଥ। ଆସନ୍ତା ମେ 16 ତାରିଖ ପବିତ୍ର ସାବିତ୍ରୀ ଅମାବାସ୍ୟା। ଏ ଗୋଟିଏ ଦିନ ସାବିତ୍ରୀ ବ୍ରତ, ଯେଉଁଦିନ ସ୍ୱାମୀର ମଙ୍ଗଳ କାମନା କରି ନାରୀମାନେ ବ୍ରତ ରଖନ୍ତି, ଆଉ ଯେଉଁ ବ୍ରତରେ ସ୍ୱାମୀର ସେବା କରି ପୂଜା କରି ଆଉ ଯାହାଦ୍ୱାରା ସେମାନେ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି। ତ ଏହି ସାବିତ୍ରୀ ବ୍ରତ ଦିନ ଭୁଲରେ ଆପଣ ଏହିସବୁ ଜିନିଷ କରନ୍ତୁନି, ଆଉ କିଛି ଜିନିଷ ଏମିତି କରନ୍ତୁ ଯାହାଦ୍ୱାରା ସ୍ୱାମୀର ଅଗଗୋଡ଼ରେ ବାଜିବନି କଣ୍ଟା। ତ ପ୍ରଥମତଃ ଆପଣ ନାରୀ ମାନେ ଯେଉଁମାନେ ପୂଜା କରୁଛନ୍ତି, କେବେ ବି ସିଲେଇ ହୋଇଥିବା ବସ୍ତ୍ର ଆପଣ ପିନ୍ଧନ୍ତୁ ନାହିଁ। ଦ୍ୱିତୀୟତଃ ହେଉଛି ଆପଣ ମନେ ରଖିଥାନ୍ତୁ, କିଛି ଆପଣ ବାସି ଅଇଁଠା ଉଚ୍ଚିଷ୍ଟ କାହାର ମଧ୍ୟ ସେଦିନ ଗ୍ରହଣ କରନ୍ତୁନି। ତା ସହିତ ମଧ୍ୟ ଦେବଦେବ ମହାଦେବଙ୍କର ଦର୍ଶନ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ଗ୍ରାମ ଦେବୀଙ୍କର ଦର୍ଶନ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ଖାଇବା ପୂର୍ବରୁ ଆପଣ ବା ଶୋଇବା ପୂର୍ବରୁ ଆପଣ କ'ଣ କରନ୍ତୁ ନା, ବ୍ରତ ରାତିରେ ଓହ୍ଲେଇକି ଶୁଅନ୍ତୁ। ତା ସହିତ ମଧ୍ୟ ସନ୍ଧ୍ୟା ପରେ ଆପଣଙ୍କର ଭୋଜନ ନିଷେଧ ରହିଛି। ତା ସହିତ ଏହି ଦିନ ଆପଣ ଅନ୍ନ କେବେ ଭକ୍ଷଣ କରନ୍ତୁ ନାହିଁ, ଯାହାଦ୍ୱାରା ସ୍ୱାମୀର ଅମଙ୍ଗଳ ହୋଇଥାଏ। ଖାଲି ସେତିକି ନୁହେଁ, ଆପଣ ମନେ ରଖିଥାନ୍ତୁ, ଯେଉଁ ନାରୀ ସ୍ୱାମୀକୁ ଦୁର୍ବ୍ୟବହାର କରେ, ସ୍ୱାମୀକୁ କଠୋର କଥା କହେ, ସ୍ୱାମୀ ମନରେ କଷ୍ଟ ଦିଏ, ତାର ସାବିତ୍ରୀ ବ୍ରତ ବୃଥା ହେଇଯାଏ। ତେଣୁ ଆପଣମାନେ ନିହାତି ବର୍ଷ ତମାମ ଯେ କେବଳ ଗୋଟିଏ ଦିନ ବ୍ରତ କରି ସାରା ଜୀବନ ଆପଣମାନେ ସ୍ୱାମୀ ସହିତ ଆପଣ ଝଗଡ଼ା ଲାଗି ରହିବ ଆଉ ଝଗଡ଼ା କରି ବସିବେ ତା ନୁହେଁ, ବରଂ ସବୁଦିନ ଯେଉଁମାନେ ସ୍ୱାମୀକୁ ଭକ୍ତି କରନ୍ତି, ସ୍ୱାମୀର କଥା ମାନନ୍ତି, ତାଙ୍କର ସବୁଦିନ ହିଁ ସାବିତ୍ରୀ ବ୍ରତ ହୋଇଥାଏ। ତେଣୁ ଆପଣ କିଛି ସେଦିନ ଦାନ ପୁଣ୍ୟ ନିହାତି ଭାବରେ କରନ୍ତୁ। ଦାନ ଆପଣ କଲେ ଆପଣଙ୍କର ବହୁତ ପୁଣ୍ୟ ହୋଇଥାଏ। ତେଣୁ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ନିଜର ସ୍ୱାମୀର ମଙ୍ଗଳ କାମନା ପାଇଁ ମଙ୍ଗଳ କାମନା କରି ଆମର ଆମ୍ବୁଲାନ୍ସ ସେବାକୁ ମଧ୍ୟ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ଦାନ ପଠାଇ ପାରିବେ, ନହେଲେ ପାଖରେ ଆପଣ ଯଦି କେହି ଅସହାୟ ଥାନ୍ତି ଆପଣ ଦାନ କରନ୍ତୁ। କିଛି କନ୍ୟାମାନଙ୍କୁ ଆପଣ ଅଳତା, ସିନ୍ଦୁର, ଟିକିଲି, ଚୁଡ଼ି ମଧ୍ୟ ଦାନ ଦିଅନ୍ତୁ। ଆଉ ଯାହାକି ଆପଣଙ୍କର ଛୋଟ ଛୋଟ ଝିଅ ଦେବୀଙ୍କର ପ୍ରତିମା ହୋଇଥାଏ, ସ୍ୱାମୀର ମଙ୍ଗଳ କାମନା କରି ଆପଣ ମଧ୍ୟ କରିପାରିବେ। ତା ସହିତ ପୂଜା ଅଳତା କେବେ ବି ପାଦରେ ଲଗାନ୍ତୁ ନାହିଁ, ବହୁତ ନାରୀ ଏଭଳି ଭୁଲ ମଧ୍ୟ କରନ୍ତି। ତା ସହିତ ମଧ୍ୟ ଆପଣ ମନେ ରଖିଥାନ୍ତୁ, ଆପଣ କେବେ ବି ଆପଣ ଯଦି ଯାଉଛନ୍ତି ମନ୍ଦିର ଯାଉଛନ୍ତି, ମନେ ରଖିଥାନ୍ତୁ ଆପଣ ନୂଆ ବସ୍ତ୍ର ଗୋଟିଏ ନୂଆ ଧାରଣ କରନ୍ତୁ, ତାପରେ ବସ୍ତ୍ର ପୂଜା କରିବାକୁ ଯାଆନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଆପଣଙ୍କର ମଙ୍ଗଳ ହୋଇଥାଏ। ତେଣୁ କଳିଯୁଗରେ ନାରୀ ପତିବ୍ରତା ମିଳିବା ବଡ଼ କଷ୍ଟକର ହୋଇଯାଏ ବୋଲି ମହାପୁରୁଷ ଲେଖିଥିଲେ। କିନ୍ତୁ ଯେଉଁ ନାରୀ ପତିବ୍ରତା ହୋଇଥାଏ, ତାହାରି ଘରେ ଭୋଜନ କଲେ କୌଣସି ଅପରାଧ ନାହିଁ ବୋଲି କୁହନ୍ତି, ଚାହେ ସେ ଶୂଦ୍ର ହେଉ, ଚାହେ ସେ ଅଛପ ହେଉ। ତେଣୁ ନାରୀ ହୋଇଣ ପତିବ୍ରତା ନ ଲଙ୍ଘେ ନିଜ ସ୍ୱାମୀ କଥା, ଏମନ୍ତ ଲୋକଙ୍କର ଘର ନ ପୁଛ ଜାତି ଗୋତ୍ର ତାର। ଏହା ବିଚାର କରି ଆପଣ ଭୋଜନ କରିପାରିବେ। ତା ସହିତ ଆପଣ ମନେ ରଖିଥାନ୍ତୁ, ଏହି ଦିନ ଆପଣ ନିଶ୍ଚିନ୍ତ ଭାବରେ କ'ଣ କରନ୍ତୁ ନା ବ୍ରହ୍ମଚର୍ଯ୍ୟ ରକ୍ଷା କରନ୍ତୁ, ସଂଯମ ବାଣୀରେ ରଖନ୍ତୁ, ତା ସହିତ ଲକ୍ଷ୍ମୀନାରାୟଣଙ୍କର ଉପାସନା କରନ୍ତୁ, ଯାହାଦ୍ୱାରା ସ୍ୱାମୀର ଅନେକ ମଙ୍ଗଳ ହୋଇଥାଏ। ଆଉ ଗର୍ଭବତୀ ନାରୀମାନେ ସେମାନେ 5 ମାସ ଯଦି ଉର୍ଦ୍ଧ୍ୱ ସେମାନେ ଉପବାସ ବ୍ରତ କରନ୍ତୁ ନାହିଁ। ତା ସହିତ ମଧ୍ୟ ଯାହା ନିୟମ ପୂର୍ବକ ଖାଦ୍ୟ ଆପଣ ସାତ୍ତ୍ୱିକ ଆହାର କରି ବ୍ରତ କରିପାରିବେ। ତା ସହିତ ମଧ୍ୟ ଯେଉଁମାନେ ରଜସ୍ୱଳା ନାରୀ ଅଛନ୍ତି, ସେମାନେ ପୂଜା ଦ୍ରବ୍ୟକୁ ନ ଛୁଇଁ ମଧ୍ୟ ବ୍ରତ କରିପାରିବେ। ଏହାଦ୍ୱାରା ଆପଣଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭାବଦିବାକର ଚ୍ୟାନେଲ ତରଫରୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା, ଅନେକ ଶୁଭକାମନା। ଆପଣ ଦୀର୍ଘାୟୁ ହେବା ସହିତ ଆପଣଙ୍କ ସ୍ୱାମୀମାନେ ଦୀର୍ଘାୟୁ ରୁହନ୍ତୁ। ସତ୍ୟବାନ ଭଲରେ ରହିଲେ ସାବିତ୍ରୀ ଅବସ୍ଥା ନିଶ୍ଚିନ୍ତ ଭଲରେ ରହିବ। ଜୟ ଜଗନ୍ନାଥ।